ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଉ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ବୃଷ ଲଗ୍ନ, ଯେଉଁମାନଙ୍କର ନାମ ଅନୁସାରେ ବୃଷ ରାଶି, କେବଳ ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ଭିଡ଼ିଓକୁ ଏଭଳି ରୂପରେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ ଯେମିତି ସମସ୍ତେ ଚାହିଁଲେ ଆମ ଭିଡ଼ିଓକୁ ବୁଝିପାରିବେ। ଯଦି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଯଦି ବୁଝିବା ପାଇଁ ଚେଷ୍ଟା ନ କରିବେ, ସମୟ ନ ଦେବେ, ତାହେଲେ କିଛି ବୁଝିପାରିବେନି। ଆମେ କ'ଣ କରିଛୁ, ଭିଡ଼ିଓକୁ କେମିତି ଆପଣଙ୍କ ପାଖରେ ଆଣି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ ନା ଆପଣଙ୍କର ଏହି ମାସରେ କେମିତି ରହିବ ଆର୍ଥିକ ସ୍ଥିତି, କେମିତି ରହିବ ଆପଣଙ୍କର ପ୍ରେମ ଜୀବନ, କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା ଏବଂ ଶେଷରେ ପ୍ରତିକାର ମଧ୍ୟ କହିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେ ମାସର ରାଶିଫଳ 2025 ଅନୁସାରେ ଏହି ମାସ ସାଧାରଣତଃ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବ ବୋଲି ମନେ ହେଉଅଛି। କାରଣ ଅନ୍ୟ ଶବ୍ଦ ମେ ଆପଣଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ମାସ ସାରା ଆପଣଙ୍କର ଲଗ୍ନ କିମ୍ବା ରାଶିକୁ ଶାସନ କରୁଥିବା ଗ୍ରହ ଶୁକ୍ର ଆପଣଙ୍କର ଲାଭ ଘରେ ଏବଂ ଶକ୍ତିଶାଳୀ ସ୍ଥିତିରେ ରହିବେ। ଅଧିକାଂଶ ଲୋକ ଭାବନ୍ତି ଦର୍ଶକ ବନ୍ଧୁ ଯେ ଏହା ଏକ ଭଲ ପରିସ୍ଥିତି। ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଦ୍ୱାଦଶ ଗୃହ ଦେଇ ଗମନ କରୁଥିବାରୁ ଏହା ଏକ ଉଚ୍ଚ ସ୍ଥାନରେ ରହିବେ। ଦ୍ୱାଦଶ ଗୃହରେ ଗମନରୁ ସୂର୍ଯ୍ୟଙ୍କର ଲାଭ ମିଳିବା କଥା ନୁହେଁ, କିନ୍ତୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏହାର ଉଚ୍ଚତା କିଛି ସକାରାତ୍ମକ ପ୍ରଭାବ ପକାଇପାରେ। ସୂର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଥମ ଘରକୁ ଯିବେ, ଯେଉଁଠାରେ ସେ ସକାରାତ୍ମକ ଫଳାଫଳ ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ମଙ୍ଗଳ ତୃତୀୟ ଘରେ ନିଜର ଦୁର୍ବଳତାରେ ରହିବେ ଏବଂ ମଙ୍ଗଳ ତୃତୀୟ ଘରେ ଅଛି, ତେଣୁ ଫଳାଫଳ ପ୍ରାୟତଃ ସକାରାତ୍ମକ ହେବ। ଯଦିଓ ଏହାର ଦୁର୍ବଳ ହେତୁ କିଛି ଦୁର୍ବଳତା ହୋଇପାରେ। ଅନ୍ୟ ଶବ୍ଦରେ ମଙ୍ଗଳ ଆପଣଙ୍କ ସପକ୍ଷରେ କାମ କରୁଥିବା ଫଳାଫଳ ପ୍ରଦାନ କରିବ ବୋଲି ଆଶା କରାଯାଉଅଛି। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ସାମଗ୍ରିକ ଧାରା କିଛି ହ୍ରାସକୁ ସୂଚାଇ ଥାଇପାରେ କିମ୍ବା ଫଳାଫଳ ଟିକିଏ ଖରାପ ହୋଇପାରେ, କିନ୍ତୁ ସେଗୁଡ଼ିକ ସାଧାରଣତଃ ସକାରାତ୍ମକ ରହିବ। ମାସର ଆରମ୍ଭରେ ବୁଧ ଗ୍ରହ ଲାଭ ଘରେ ଗମନ କରିବେ, ଯଦିଓ ଏହା ଏକ ଦୁର୍ବଳ ଅବସ୍ଥା ରହିବ। ବୁଧ 7 ମେରୁ 30 ମେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହା ଏକ ଦୁର୍ବଳ ସ୍ଥିତିକୁ ସୂଚିତ କରେ। ଦର୍ଶକ ବନ୍ଧୁ, 23 ମେ ପରେ ବୁଧ ସ୍ଥିତିରେ କିଛିଟା ଉନ୍ନତି ହେବ। ଏହି କ୍ଷେତ୍ରରେ ବୁଧ ଆପଣଙ୍କୁ ବିରୋଧାତ୍ମକ ଫଳାଫଳ ମଧ୍ୟ ଦେବ। ବୃହସ୍ପତି କମର୍ସ ଯଦି ଆମେ ଦେଖିବା, ମଙ୍ଗଳ ନକ୍ଷତ୍ର ପ୍ରଥମ ଏବଂ ଦ୍ୱିତୀୟ ଘରେ ପ୍ରବେଶ କରିବେ, ତେଣୁ ଆପଣ ବୃହସ୍ପତିଙ୍କ ଠାରୁ ମଧ୍ୟ ବିଭିନ୍ନ ଫଳାଫଳ ଆଶା କରିବା ଉଚିତ। ଶନି ଗ୍ରହ ଲାଭ ଘରେ ରହିବେ ଏବଂ ନିଜ ନକ୍ଷତ୍ରରେ ରହିବେ ବୋଲି ଅନୁକୂଳ ଦୃଷ୍ଟିକୋଣ ରଖିପାରନ୍ତି। ସାଧାରଣତଃ ଆମେ ଯଦି ଦେଖିବା, ରାହୁ ଗ୍ରହ ବୃହସ୍ପତି ନକ୍ଷତ୍ର ମଧ୍ୟରେ ଅବସ୍ଥିତ, ଆପଣଙ୍କର ଲାଭ ଘରେ ଅନୁକୂଳ ସ୍ଥିତିରେ ରହିବେ। ତଥାପି ଦର୍ଶକ ବନ୍ଧୁ, ଆପଣ କେତୁଙ୍କ ଠାରୁ ସକାରାତ୍ମକ ଫଳାଫଳ ଆଶା କରିବା ଉଚିତ ନୁହେଁ, କାରଣ ଏହା ସୂର୍ଯ୍ୟ ନକ୍ଷତ୍ରର ପଞ୍ଚମ ଘରେ ରହିବେ। ସାଧାରଣତଃ ଅଧିକାଂଶ ଗ୍ରହ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ମଧ୍ୟମ ଫଳାଫଳ ଦେଉଛନ୍ତି। ଫଳସ୍ୱରୂପ ଏହି ମାସରେ ଆପଣ ହାରାହାରି ଅପେକ୍ଷା ଭଲ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ? ଆପଣଙ୍କ ମନରେ ତ ମୋର କ୍ୟାରିୟର ଏ ମାସରେ କ'ଣ ରହିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କ କ୍ୟାରିୟର କେମିତି ରହିବ, ଆପଣ ଆସନ୍ତୁ ଜାଣିବେ। ଦର୍ଶକ ବନ୍ଧୁ, କ୍ୟାରିୟର ଘରର କର୍ତ୍ତା ଏହି ମାସରେ ଲାଭ ଘରେ ରହିବେ, ଯାହା ପ୍ରାୟତଃ ଏକ ଭଲ ପରିସ୍ଥିତି। 2025 ପାଇଁ 2025 ମେ ମାସ ମାସିକ ରାଶିଫଳ ଅନୁଯାୟୀ ଏହି ମାସରେ ଶନି ନିଜ ନକ୍ଷତ୍ରରେ ରହିବେ, ଯାହା ଏକ ଭଲ କଥା। ଯଦିଓ ସେ ଗତ ମାସରେ ଏହି ସ୍ଥିତିରେ ଥିଲେ ଏବଂ ଆହୁରି କିଛି ମାସ ପାଇଁ ସେଠାରେ ରହିବେ। ଏହା ବ୍ୟତୀତ ଉପନକ୍ଷତ୍ର ସମ୍ପର୍କରେ ଶନି ନିଜ ନିଜ ଉପନକ୍ଷତ୍ର ଏବଂ ବୁଧଙ୍କ ଉପନକ୍ଷତ୍ର ଉଭୟରେ ରହିବେ। ଏହି ଉଭୟ ପରିସ୍ଥିତିକୁ ଅନୁକୂଳ ବୋଲି ବିବେଚନା କରାଯାଇପାରେ। ଫଳସ୍ୱରୂପ ଆପଣ ଏହି ମାସରେ ଆପଣଙ୍କର ଚାକିରି ରେଖାରେ ବହୁତ ଭଲ କରିପାରିବେ। ଏହା ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ବିପଦ ନ ନେବା ପରାମର୍ଶଦାୟକ। ଦର୍ଶକ ବନ୍ଧୁ, ଆପଣ ଯଦି ଅଳ୍ପ ଜ୍ଞାନ ପ୍ରଦର୍ଶନ କରନ୍ତି ତେବେ ଆପଣ ସକାରାତ୍ମକ ଫଳାଫଳ ମଧ୍ୟ ଏହି ମାସରେ ପାଇପାରିବେ ଏବଂ ସାଧାରଣତଃ ଅନୁକୂଳ ଫଳାଫଳ ପାଇପାରିବେ। ବାଣିଜ୍ୟ ଏବଂ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ମାସଟି ବହୁତ ଭଲ ହେବାକୁ ଯାଉଅଛି। ତଥାପି ମାସର ପ୍ରାରମ୍ଭିକ ସପ୍ତାହରେ ବୁଧ ଏକ ଦୁର୍ବଳ ସ୍ଥିତିରେ ଅଛି, ଯାହାକୁ ବ୍ୟବସାୟର ଗ୍ରହ ଭାବରେ ବିବେଚନା କରାଯାଏ। ଯଦିଓ ଏ ପରିସ୍ଥିତିରେ ଆପଣ କୌଣସି ସୁଯୋଗ ନେବାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ, ତଥାପି ଆପଣଙ୍କ ଘରେ ଲାଭ ଏବଂ ବୁଧ ଗ୍ରହର ଦୁର୍ବଳ ସ୍ଥିତି ଭାଙ୍ଗିବା ଯୋଗୁଁ ଆପଣ ଭଲ ଆର୍ଥିକ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ମେ 7ରୁ ମେ 23 ପର୍ଯ୍ୟନ୍ତ ବ୍ୟବସାୟ ପାଇଁ ଯାତ୍ରା କରିବା ସମ୍ଭବ, କିନ୍ତୁ ସେହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ସୁଯୋଗ ନେବାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ମେ 23 ପରେ ବୁଧ ଗ୍ରହର ପରିସ୍ଥିତି କିଛିଟା ସୁଧୁରିବ। ଏହାର ଅର୍ଥ ହେଉଛି ଯେ ଏହି ମାସରେ ବାଣିଜ୍ୟକୁ ନିୟନ୍ତ୍ରଣ କରୁଥିବା ଗ୍ରହର ସମର୍ଥର ସର୍ବନିମ୍ନ। ତେଣୁ କୌଣସି ବ୍ୟବସାୟିକ ବିପଦ ନେବା ଉଚିତ ନୁହେଁ, ବରଂ ଲକ୍ଷ୍ୟ ହେବା ଉଚିତ ଯେ ବର୍ତ୍ତମାନର ବ୍ୟବସାୟିକ ସମ୍ପର୍କ ମାଧ୍ୟମରେ ଟଙ୍କା ରୋଜଗାର କରିବା, ଯଦି ଆପଣ ନୂତନ ଉଦ୍ୟମକୁ ଏଡ଼ାଇ ଯାଆନ୍ତି। ଦର୍ଶକ ବନ୍ଧୁ, ତେବେ ଆପଣ ଏହି ମାସରେ ଲାଭରେ ରହିବେ। ଅନ୍ୟ ପକ୍ଷରେ ଏହି ମାସ ଚାକିରି କରୁଥିବା ଲୋକଙ୍କ ପାଇଁ ବହୁତ ଉତ୍କୃଷ୍ଟ ହେବାକୁ ଯାଉଛି। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହାନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ସେମାନଙ୍କ ପ୍ରୟାସରେ ସଫଳ ହେବେ। ତଥାପି ପ୍ରଥମ ଚେଷ୍ଟା ହେଉଛି, ଯଦି ଆପଣଙ୍କ ବର୍ତ୍ତମାନର ସ୍ଥିତିରେ କୌଣସି ସମସ୍ୟା ନାହିଁ, ତେବେ ଆପଣ ଯେଉଁଠାରେ ଅଛନ୍ତି ସେଠାରେ ଆପଣ ରହିବା, କାରଣ ଏହା ଏକ ବୁଦ୍ଧିମାନ ନିଷ୍ପତ୍ତି ହେବ। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ସେଇ ଚାକିରିରେ ଅସୁବିଧା ନାହିଁ, ଆପଣ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କିନ୍ତୁ ଯଦି କୌଣସି ପରିବର୍ତ୍ତନ ସମ୍ପୂର୍ଣ୍ଣ ଆବଶ୍ୟକତା ହୁଏ, ତେବେ ଆପଣ ମାସର ପ୍ରଥମାର୍ଦ୍ଧରେ ସେହି ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ଦୃଷ୍ଟିରୁ ମେ ମାସ ବହୁତ ସକାରାତ୍ମକ ଫଳାଫଳ ପ୍ରଦାନ କରିବ ବୋଲି ମନେ ହୁଏ। ସାମାନ୍ୟ ପାର୍ଥକ୍ୟ ପରେ ଆପଣ ସାଧାରଣତଃ ବ୍ୟବସାୟ ଏବଂ କାର୍ଯ୍ୟ ଉଭୟରେ ଆପଣ ସକାରାତ୍ମକ ଫଳାଫଳ ହାସଲ କରି ଚାଲିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ସମସ୍ୟା ବିଷୟରେ ଆପଣଙ୍କର ଲାଭ ଘରର ଅଧିପତି ବୃହସ୍ପତି ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘର ଏବଂ ଦ୍ୱିତୀୟାର୍ଦ୍ଧରେ ଦ୍ୱିତୀୟ ଘରେ ରହିବେ। ଏହା ସେଇ ସମୟରେ ମଙ୍ଗଳ ନକ୍ଷତ୍ର ମଧ୍ୟ ରହିବ। ଏହାର ସୁବିଧାଜନକ ସ୍ଥାନ ସତ୍ତ୍ୱେ ମଙ୍ଗଳର ଦୁର୍ବଳ ଅବସ୍ଥା ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ ଏହାର ସ୍ଥିତି ଆୟକୁ ସାମାନ୍ୟ ହ୍ରାସ କରିପାରେ। ଏହା ଦର୍ଶକ ବନ୍ଧୁ ବୁଝାଏ ଯେ ଯଦିଓ ଆପଣଙ୍କର ପ୍ରୟାସ ଲାଭଦାୟକ ହୋଇପାରେ, ତଥାପି ଆପଣଙ୍କର ଆୟରେ ସାମାନ୍ୟ ହ୍ରାସ ହୋଇପାରେ। ଆପଣ ଜାଣିପାରନ୍ତି ଯେ ଆପଣଙ୍କର କାମ ପାଇଁ ଆପଣଙ୍କୁ ମିଳୁଥିବା ଅର୍ଥ ରାଶି ବା ଅର୍ଥ ଆଶାଠାରୁ ଟିକେ କମ୍ ହୋଇପାରେ। ଅନ୍ୟ ପକ୍ଷରେ ଦର୍ଶକ ବନ୍ଧୁ, ଆପଣ ଶେଷରେ ଟଙ୍କା ପାଇପାରନ୍ତି ପରେ କିମ୍ବା ଲାଭ ଘର ଦେଇଯିବା ସମୟରେ ଶୁକ୍ର, ଶନି ଏବଂ ରାହୁ ଅନେକ ଉପାୟରେ ଆପଣଙ୍କ ସମ୍ପତ୍ତି ବୃଦ୍ଧି କରିବାକୁ ଚାହିଁବେ। ଏହା ବୁଝାଏ ଯେ ଯଦି ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରିବାକୁ ଅନୁମତି ଦିଏ, ତେବେ ଯଦି ଆମେ କହିବା ଆପଣ ଏହି ମାସରେ ବିଭିନ୍ନ ଉତ୍ସରୁ ଲାଭ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚାକିରି ଅଛି ତେବେ ଆପଣଙ୍କର ଦରମା ବୃଦ୍ଧିର ସୁଯୋଗ ଖୋଲିଯିବ। ଏହି ମାସ ସଞ୍ଚୟରେ ହାରାହାରି ସହାୟତା ପ୍ରଦାନ କରିପାରେ, କାରଣ ଆପଣଙ୍କ ଧନ କ୍ଷେତ୍ରରେ ଅଧିପତି ବୁଧ ଦୁଇଥର ସ୍ଥାନ ପରିବର୍ତ୍ତନ କରିବେ। ଆପଣ କେବଳ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରିବା ପରେ ସଞ୍ଚୟ କରିପାରିବେ। ଏହା ଦେଖାଯାଉଛି ଯେ ଆପଣ ଏହି ମାସରେ ଆପଣଙ୍କର ଅଧିକାଂଶ ଟଙ୍କା ଖର୍ଚ୍ଚ କରିଛନ୍ତି। ଧନର ସୂଚକ ବୃହସ୍ପତି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ହାରାହାରି ସମର୍ଥନ ଯୋଗାଇବେ, ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଭଲ ସମର୍ଥନ ପ୍ରଦାନ କରିବେ। ଫଳସ୍ୱରୂପ ଦର୍ଶକ ବନ୍ଧୁ, 2025 ମେ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ତୁଳନାତ୍ମକରେ ଟିକିଏ ଭଲ ଫଳାଫଳ ହାସଲ କରିବେ। ମାସଟି ସାଧାରଣତଃ ରୋଜଗାର ଦୃଷ୍ଟିରୁ ବହୁତ ଲାଭଦାୟକ ହେବ। ଯଦିଓ ଏହା ସଞ୍ଚୟ ଦୃଷ୍ଟିରୁ ଟିକିଏ ଦୁର୍ବଳ ହୋଇପାରେ, କିନ୍ତୁ ଆପଣ ପୂର୍ବରୁ ସଞ୍ଚୟ କରିଥିବା ପାଣ୍ଠିକୁ ସଠିକ ଭାବରେ ସୁରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ସ୍ୱାସ୍ଥ୍ୟ ସମସ୍ୟା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମେ ମାସ ଆପଣଙ୍କୁ ମୁଖ୍ୟତଃ ସକାରାତ୍ମକ ଫଳାଫଳ ପ୍ରଦାନ କରିବ ବୋଲି ମନେ ହେଉଅଛି। 2025 ମେ ମାସର ରାଶିଫଳ ଅନୁସାରେ ତଥାପି ପାଗରେ ପରିବର୍ତ୍ତନ କିଛି ସାମାନ୍ୟ ପ୍ରଭାବ ପକାଇପାରେ। ଉଚ୍ଚ ଏବଂ ଲାଭ ଘରେ, ଯାହା ସ୍ୱାସ୍ଥ୍ୟ ପାଇଁ ଏକ ଭଲ ସ୍ଥିତି, ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ହେବ। ତଥାପି ମାସର ପ୍ରଥମ ଭାଗରେ ପ୍ରଥମ ଘରେ ବୃହସ୍ପତିଙ୍କ ଗୋଚର, ପଞ୍ଚମ ଘରେ କେତୁଙ୍କ ସ୍ଥିତି, ତୃତୀୟ ଘରେ ଦୁର୍ବଳ ମଙ୍ଗଳର ଉପସ୍ଥିତି ଏବଂ ପ୍ରଥମ ଘରେ ଶନିଙ୍କ ଦୃଷ୍ଟି, ଏସବୁ କିଛି ଛୋଟ ନକାରାତ୍ମକ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଏହା ବୁଝାଏ ଯେ ଆପଣ ପାଗ ଦ୍ୱାରା ହେଉଥିବା ବେଳେବେଳେ ରୋଗର ସମ୍ମୁଖୀନ ହୋଇପାରନ୍ତି। ଆପଣ ଥଣ୍ଡା, ଜ୍ୱର କିମ୍ବା ଗରମ ଷ୍ଟ୍ରୋକ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗ୍ରହ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଉଚ୍ଚ ହୋଇଥିଲେ ମଧ୍ୟ ଦ୍ୱାଦଶ ଘରେ ରହିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ମାସରେ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ହୃଦୟ ସମ୍ବନ୍ଧୀୟ ଚିନ୍ତାରେ ଅଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦିଓ ଉଚ୍ଚ ସୂର୍ଯ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇବେ, ମାସର ଦ୍ୱିତୀୟାର୍ଦ୍ଧ ଭାଗରେ ସୂର୍ଯ୍ୟ ପ୍ରଥମ ଘରେ ପ୍ରବେଶ କରିବେ, ଯାହା ଜ୍ୱର ଏବଂ ମୁଣ୍ଡବିନ୍ଧା ସୃଷ୍ଟି କରିପାରେ। ବେଳେବେଳେ ଆପଣ ଆଖିରେ ଜ୍ୱଳନ ଅନୁଭବ କରିପାରନ୍ତି। ସାମଗ୍ରିକ ଭାବରେ ଆମେ କହିପାରିବା ଯେ ଏହି ମାସ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ପୂର୍ବରୁ ଉଲ୍ଲେଖନୀୟ କରାଯାଇଥିବା ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆପଣ କିଛି ସମୟ ପାଇଁ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣ ଶୀଘ୍ର ସେଗୁଡ଼ିକ ଦୂର କରିପାରିବେ ଯଦି ଆପଣ ସତର୍କତା ଅବଲମ୍ବନ କରନ୍ତି ଏବଂ ଧ୍ୟାନ ଦିଅନ୍ତି, ତେବେ ମାସ ସାରା ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ ଘରର ଶାସକ ବୁଧ ମେ ମାସରେ ଦୁଇଥର ସ୍ଥାନ ପରିବର୍ତ୍ତନ କରିବେ, ଯାହା ଆପଣଙ୍କର ପ୍ରେମ ଜୀବନକୁ ପ୍ରଭାବିତ କରିପାରେ।
ବୁଧ ମାସର ଆରମ୍ଭରୁ ମେ 7 ପର୍ଯ୍ୟନ୍ତ ଉଚ୍ଚ ଶୁକ୍ର ସହିତ ଏକାଦଶ ଘରେ ରହିବେ, କିନ୍ତୁ ଏକ ଦୁର୍ବଳ ଅବସ୍ଥାରେ ରହିବେ। ଏହା ସୂଚାଇ ଦିଏ ଯେ ଆପଣଙ୍କର ପ୍ରେମ ଜୀବନରେ ଯାହା ହେଉନା କାହିଁକି ସକାରାତ୍ମକ ରହିବା। କିଛି ଛୋଟ ଯୁକ୍ତିତର୍କ ପରେ ସ୍ନେହ ପୁନର୍ବାର ଫେରିବାର ସମ୍ଭାବନା ଅଛି। ତଥାପି ଦର୍ଶକ ବନ୍ଧୁ, ମେ 7ରୁ ମେ 23 ପର୍ଯ୍ୟନ୍ତ ବୁଧଙ୍କ ଦୁର୍ବଳତା ଯୋଗୁଁ ବିଭିନ୍ନ କାରଣ ପାଇଁ ସାକ୍ଷାତ କରିପାରିବା ସୁଯୋଗ ହ୍ରାସ ପାଇପାରେ। ମେ 23 ପରେ ପରିସ୍ଥିତି ଉନ୍ନତି ହେବାର ସମ୍ଭାବନା ଅଛି। ଶୁକ୍ର ପଞ୍ଚମ ଘରେ ପ୍ରଭାବ ପକାଇବେ, ତେଣୁ ଆପଣଙ୍କ ପ୍ରେମ ଜୀବନରେ କିଛି ଛୋଟ ଉପରେ ଏବଂ ତଳ ଦେଖାଦେଇ ଯାଇପାରେ, କିନ୍ତୁ ପ୍ରମୁଖ ସମସ୍ୟା ସମ୍ଭାବନା କମ। ଦର୍ଶକ ବନ୍ଧୁ, ଏହି ପରିସ୍ଥିତିରେ ଆପଣ ବୁଦ୍ଧିମାନ ଭାବରେ ଆପଣଙ୍କ ପ୍ରେମ ଜୀବନରେ ଲାଭ ଉଠାଇ ପାରିବେ। ପ୍ରେମର କର୍ତ୍ତା ଶୁକ୍ରଙ୍କ ଠାରୁ ଆପଣଙ୍କୁ ଉତ୍ସାହ ମିଳିବ। ତଥାପି ଦର୍ଶକ ବନ୍ଧୁ, ରାହୁ ଏବଂ କେତୁଙ୍କ ପ୍ରଭାବକୁ ବିଚାର କରି ଯେକୌଣସି ସମସ୍ୟାକୁ ଆହୁରି ଖରାପ ହେବାରୁ ରୋକିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ମଙ୍ଗଳ ତୃତୀୟ ଘରେ ରହିବେ, ଯାହା ସାଧାରଣତଃ ଭଲ, କିନ୍ତୁ ବୈବାହିକ ଜୀବନ ପାଇଁ ଏହା ଏକ ଦୁର୍ବଳ କିମ୍ବା ଦୁର୍ବଳ ସ୍ଥିତି ରହିବ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଘରେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ମାସର ପ୍ରଥମ ଭାଗରେ କୌଣସି ବଡ଼ ସମସ୍ୟାକୁ ବୃଦ୍ଧି ପାଇବାରୁ ରୋକିବାରେ ସାହାଯ୍ୟ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଚରଣ ଭଲ ସ୍ଥିତିରେ ରହିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ବୈବାହିକ ଜୀବନରେ ଛୋଟ ମୋଟ ସମସ୍ୟା ଦେଇପାରେ ବା ହୋଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେବାର କୌଣସି ସମ୍ଭାବନା ନାହିଁ ବା ସମ୍ଭାବନା କମ୍ ଅଟେ। କିଛି ଛୋଟ ମୋଟ ବିବାଦ ପରେ ଜିନିଷ ଗୁଡ଼ିକ ସ୍ଥିର ହୋଇଯିବ, ଯାହା ଆପଣଙ୍କର ବୈବାହିକ ସମ୍ପର୍କରେ ତାଜା ଆଣିବ। ଆପଣଙ୍କର ସାଥୀଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଚିନ୍ତାର କୌଣସି କାରଣ ନାହିଁ। ସଂକ୍ଷେପରେ ଏହି ମାସରେ ଛୋଟ ମୋଟ ମତଭେଦ ପରେ ଆପଣ ପ୍ରେମ ଏବଂ ବୈବାହିକ ମାମଲାରେ ଭଲ ସମନ୍ୱୟ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ମେ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଏହି ମାସରେ ପରିବାର ସମ୍ବନ୍ଧୀୟ ସମସ୍ୟାରେ ଆପଣଙ୍କର ଦ୍ୱନ୍ଦ୍ୱପୂର୍ଣ୍ଣ ଫଳାଫଳ ହୋଇପାରେ। ମାସର ଆରମ୍ଭରୁ ମେ 7 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଏକାଦଶ ଘରେ ରହିବେ। କିଛି ଛୋଟ ଅସୁବିଧା ପରେ ପାରିବାରିକ ସମନ୍ୱୟ ସୃଷ୍ଟି କରିବାରେ ସାହାଯ୍ୟ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ବୁଧ 7 ମେରୁ 23 ମେ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ, ଆପଣ ପାରିବାରିକ ସମ୍ପର୍କରେ ହ୍ରାସ ଦେଖିପାରିବେ। ଏହି ସମୟ ମଧ୍ୟରେ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଦୂରତା ହୋଇପାରେ କିମ୍ବା ସମନ୍ୱୟ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଜଣେ ପ୍ରମୁଖ ବ୍ୟକ୍ତି କାମ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ଉପସ୍ଥିତ ନଥାଇପାରନ୍ତି, ଯାହା ପାରିବାରିକ ଗତିଶୀଳତାକୁ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ମେ 23 ପରେ ପରିସ୍ଥିତି ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସାଧାରଣତଃ ଅନୁମାନ କରାଯାଏ ଯେ ଏହି ମାସରେ ଭାଇ ଭଉଣୀ ସମ୍ପର୍କ ସକାରାତ୍ମକ ରହିବ। ତଥାପି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଭାବନାକୁ ଆଘାତ ନ ଦେବା ଏବଂ ଛୋଟ ଛୋଟ ପ୍ରସଙ୍ଗରେ କ୍ରୋଧିତ ଆପଣ ହୁଅନ୍ତୁ ନାହିଁ, ନ ହେବା ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏପରି କରିବା ଦ୍ୱାରା ଆପଣ ଆପଣଙ୍କ ଭାଇ ଭଉଣୀ ଏବଂ ନିକଟତମ ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିପାରିବେ। ଘରୋଇ ସମସ୍ୟା ଓ ଘରୋଇ ବେପାର କ୍ଷେତ୍ରରେ ଫଳାଫଳ ଭିନ୍ନ ହୋଇପାରେ। ଯଦିଓ ଚତୁର୍ଥ ଘରର ଶାସକ ମାସର ପ୍ରଥମ ଭାଗରେ ଦ୍ୱାଦଶ ଘରେ ରହିବେ, ଏହା ଏକ ଦୃଢ଼ ସ୍ଥିତିରେ ରହିବ ଏବଂ କୌଣସି ଯଦି ଆମେ କହିବା କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ମୁଖୀନ ହେବେ ନାହିଁ। ଆପଣ ଘରୋଇ ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହିତ ଯାତ୍ରାରୁ ଫେରି ମଧ୍ୟ ପାରନ୍ତି। ମାସର ଦ୍ୱିତୀୟ ଭାଗରେ ଘରୋଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ଅଧିକ ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକତା ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ଆପଣଙ୍କର ଗ୍ରହମାନେ ଯଦି ଜନ୍ମଜାତକରୁ ଉଚ୍ଚ ଅଛନ୍ତି, ଆମେ କହୁଥିବା ଫଳାଫଳ ଆପଣଙ୍କୁ 100ରୁ 100% ମିଳିବ। ଯଦି ଆପଣଙ୍କର ବୃଷ ରାଶି ଗ୍ରହମାନେ ନିଚସ୍ଥ ହେଇଛନ୍ତି, ତାହେଲେ ଆମେ କହୁଥିବା ଫଳ ଆପଣଙ୍କୁ 50% ମିଳିବ। ଯଦି ଆପଣ ପ୍ରତିକାର ଆମେ କହୁଛୁ ପ୍ରତିକାର କରିନିଅନ୍ତୁ, ଆପଣଙ୍କୁ 100ରୁ 80% ମିଳିବ ଫଳ, ଶୁଭ ଫଳ। ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ଆପଣଙ୍କ ପାଇଁ କ'ଣ ନା ନିୟମିତ ଭାବରେ ଆପଣଙ୍କ କପାଳରେ କେଶର ତିଲକ ଆପଣ ଲଗାନ୍ତୁ ଏବଂ ଏହି ମାସରେ ଗୁଡ଼ ସେବନ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2025 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷରାଶି ବ୍ୟକ୍ତିବିଶେଷଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।